ଶୀତ ଆରମ୍ଭରୁ ଚିଲିକାରେ ଶୁଭିଲାଣି ଦେଶୀ ବିଦେଶୀ ପକ୍ଷୀଙ୍କ କାକଳି। ଚିଲିକାର ମଙ୍ଗଳାଯୋଡ଼ି ଏବଂ ନଳବଣରେ ଏବେଠୁ ଦେଖିବାକୁ ମିଳିଲାଣି ବିଦେଶାଗତ ପକ୍ଷୀଙ୍କ ସମାଗମ। ଏସବୁ ପକ୍ଷୀ ସୁଦୂର ସାଇବେରିଆ, ମାଲେସିଆ, ମଙ୍ଗୋଲିଆ, କାଜାଖସ୍ତାନ ଏବଂ ରଷିଆ ଭଳି ଦେଶରୁ ଆସିଛନ୍ତି। ଏହି ବିଦେଶୀ ପକ୍ଷୀଗୁଡ଼ିକ ମଧ୍ୟରେ ରହିଛନ୍ତି godwit, northern pintail, shoveler, black whistling, jacana, teal, moran ଆଦି 50ରୁ ଅଧିକ ପ୍ରଜାତି। ପ୍ରବଳ ଥଣ୍ଡାରୁ ବର୍ତ୍ତିବା, ଅଣ୍ଡାଦାନ ଏବଂ ଖାଦ୍ୟ ଆଶାରେ ଏମାନେ ପ୍ରତିବର୍ଷ ଏକ ସାମୟିକ ସମୟ ପାଇଁ ଏଠାରେ ଅତିଥି ସାଜିଥାନ୍ତି। ଆଉ ଏମାନଙ୍କ ଆଗମନ ସହ ମରାଳ ମାଳିନୀ ଚିଲିକାର ସୁନ୍ଦରପଣରେ ବିଭୋର ହେବାକୁ ପକ୍ଷୀପ୍ରେମୀ ମଧ୍ୟ ଭିଡ଼ କଲେଣି। ପ୍ରତିବର୍ଷ ଶୀତଦିନେ ଚିଲିକାକୁ ପ୍ରାୟ 200 ପ୍ରଜାତିର ପକ୍ଷୀଙ୍କ ଆଗମନ ହୋଇଥାଏ। ଏଥର ପାଗ ଅନୁକୂଳ ଥିବାରୁ ଆହୁରି ଅଧିକ ପ୍ରଜାତିର ପକ୍ଷୀଙ୍କ ସମାଗମ ସହ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ଆଶା କରାଯାଉଛି। 2 ବର୍ଷ ଧରି କରୋନା କଟକଣା ପାଇଁ କ୍ଷତି ସହିଥିବା ପର୍ଯ୍ୟଟନ ଉପରେ ନିର୍ଭରଶୀଳ ବିଭିନ୍ନ ସଂସ୍ଥା ଏଥର ଭଲ ରୋଜଗାର ଆଶାରେ ଡଙ୍ଗା ପ୍ରସ୍ତୁତି କାମ ଆରମ୍ଭ କରିଦେଇଛନ୍ତି। ଏପଟେ ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ ସହ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ଥିବାରୁ ଏଥିପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅତ୍ୟାଧୁନିକ ଡ୍ରୋନ୍ ସହିତ 20ଟି କ୍ୟାମ୍ପ କରାଯାଇ ବନ କର୍ମଚାରୀ ଏବଂ ପକ୍ଷୀ ସୁରକ୍ଷା ସମିତି ସହ ମିଶି ପକ୍ଷୀଙ୍କୁ ସୁରକ୍ଷା ଦେବା କାମ ଆରମ୍ଭ କରାଯାଇଛି। Bureau report, mobile news 24/7।